ନିଜ ବାଡ଼ିରେ ଘାସ କାଟୁଥିବା ବେଳେ ହାତୀ ଆକ୍ରମଣ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ। ମୃତକ ଜଣକ ହେଉଛନ୍ତି ଭାଗବତ ବେହେରା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା କଟିକଟା ପଞ୍ଚାୟତର ରାମରାଙ୍ଗ ଗାଁରେ ଘଟିଛି ଏହି ଅଘଟଣ। ପଛପଟୁ ହାତୀ ଶୁଣ୍ଢରେ ଟେକି କଚାଡ଼ି ମାରିଲା ବୃଦ୍ଧଙ୍କୁ। ଛତିଆ ଅମରାବତୀ ଜଙ୍ଗଲରୁ ହାତୀଟି ଡେରାବିଶ ବ୍ଲକ ଦେଇ ମାହାଙ୍ଗା ଥାନା ବିଲ ବାଟ ଦେଇ ନିଶ୍ଚିନ୍ତକୋଇଲି ଅଞ୍ଚଳକୁ ଚାଲି ଆସିଥିବା ସୂଚନା ମିଳିଛି। ଗତ 23 ତାରିଖ ଦିନ ଏହିପରି ଗୋଟିଏ ହାତୀ ନିଶ୍ଚିନ୍ତକୋଇଲି ଜଗନିପୁର ଧାନ ବିଲ ବାଟରେ ଆତଙ୍କ ସୃଷ୍ଟି କରିଥିଲା। ବନ ବିଭାଗ ଓ ପୋଲିସ ଟିମ୍ ଲାଗି ହାତୀଟିକୁ ଛତିଆ ଜଙ୍ଗଲକୁ ଘଉଡ଼େଇ ନେଉଥିବା ବେଳେ ଆଜି ପୁଣି ଏକ ହାତୀ ଆସି ଜଣଙ୍କୁ ମାରିଦେଇଛି। ଏବେ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହେବା ସହ ଅସନ୍ତୋଷ ପ୍ରକାଶ ପାଇଛି। ବନ ବିଭାଗର ଅପାରଗତା ଯୋଗୁଁ ଜଣେ ଲୋକଙ୍କ ଜୀବନ ଗଲା। ପରିବାର ଓ ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ସରକାରଙ୍କୁ କ୍ଷତିପୂରଣ ଦାବି କରିଛନ୍ତି।
ମା ସେ ବଗିଚା ଭିତରେ ଆମର ଆସିକି ଘାସ କରନ୍ତି, ସେ ତାଙ୍କର ଘାସ କରୁଛନ୍ତି। ସେ ହାତୀ ପଛପଟ ପାଚେରୀ ଡେଇଁକି ତା ଭିତରେ ପଶିଛି, ପଶିକି ବୁଢ଼ାଙ୍କୁ ଚକଟି ଦେଇଛି ପୁରା, ଆଉ କିଛି ନାହିଁ ଇଏର। ଆଉ ବନ ବିଭାଗ ତ ସବୁଦିନ ବୁଲୁଛି, କ'ଣ ନା ହାତୀ ମାତିଛି, ହାତୀ ମାତିଛି। ତାହେଲେ ହାତୀର କିଛି ଇଏ କଲେନି। ବର୍ତ୍ତମାନ ଆମେ ଗରିବ ବୁଢ଼ାଟି ଯେଉଁ ଗଲା, ତା ପାଇଁ କ'ଣ ପ୍ରତିକାର କରିବାର କଥା ସେ କରିବେ ତ।
ନିଜେ ଦେଖିଛି, ହାତୀ ଦେବାଲ ଡେଇଁକି ସେକର ପଛପଟରେ ଆସିଲା, ଆଗ ପଟରେ ଦେବାଲ ଡେଇଁକି ପଳେଇ ଯିବାକୁ ଚେଷ୍ଟା କରିଥିଲା। ଯେହେତୁ ତାହା ଗୋଡ଼ରେ ଆଘାତ ଲାଗିବାରୁ ଏ ମଉସା ଘାସ ବାଛୁଥିଲେ, ଚକଡ଼ି ଦେଇକି ହାତୀ ପୁରା ମୁଣ୍ଡିଆ ମାରିକି ଯେମିତି ଚକଡ଼ି ଦେଇ ମଣିଷ ମାରନ୍ତି ସେମିତି ମାରିକି ତା ଅନ୍ତର୍ଣ ବାହାର କରିଦେଲେ। ଆମେ ଦେଖିକି ରୋହ ହେଲାରୁ ହାତୀ ରିଟର୍ଣ୍ଣ ମାରି ପଳେଇଲା ଦେବାଲ ଡେଇଁକି। ହାତୀ ବର୍ତ୍ତମାନ ବନମାଳୀପୁର ଆଡ଼େ ଯାଇଛି, ସେକର ଆଖୁକିଆରି ଆଡ଼କୁ ମେନ୍ ରୋଡ଼ କରେ।
ନିଶ୍ଚିନ୍ତକୋଇଲି ଅଞ୍ଚଳ ବ୍ଲକ ଅଞ୍ଚଳରେ ହାତୀ ଆଜି 4-5 ଦିନ ହେବ ଆସିକି ଉପଦ୍ରବ କରିଛି, ବହୁତ ଫସଲ ନଷ୍ଟ କରିଛି, 100-200 ହେକ୍ଟରରୁ ଉର୍ଦ୍ଧ୍ୱ ଫସଲ ନଷ୍ଟ କରିଛି। ଆଜି ଆମ କଟିକଟା ପଞ୍ଚାୟତର ରାମରାଙ୍ଗ ଗ୍ରାମର ଭାଗବତ ବେହେରା, ଯାହାଙ୍କ ବୟସ 80 ବର୍ଷରୁ ଉର୍ଦ୍ଧ୍ୱ ହେବ, ସେ ତାଙ୍କ ଘର ବାଉଣ୍ଡ୍ରି ଭିତରେ ବସିକି ପରିସ୍ରା କରିଥିବା ସମୟରେ ହାତୀ ଆସି ତାଙ୍କୁ ଶୁଣ୍ଡରେ ବାଡ଼େଇ ତଳେ ପକାଇଥିଲା। ତାପରେ ତଳେ ପଡ଼ିଲା ପରେ ତାଙ୍କ ଛାତି ଉପରେ ଗୋଡ଼କୁ କଚିଥିଲା, ଯାହାଫଳରେ ତାଙ୍କର ସେଇ ସ୍ପଟ୍ରେ ହିଁ ତାଙ୍କର ମୃତ୍ୟୁ ହେଇଥିଲା। ଆଉ ତାଙ୍କର ସେଇ ଦୃଶ୍ୟ ଦେଖି ହେଉନି, ଯାହା ତାଙ୍କର ସବୁ ପେଟର ଅନ୍ତବୁଜୁଳା ସବୁ ପଦାକୁ ବାହାରି ଆସିଛି। ଆକୁ ଆମେ ସମସ୍ତେ ଆମ ଗ୍ରାମବାସୀଙ୍କ ତରଫରୁ ସରକାରଙ୍କ ପାଖରେ ଦାବି କରୁଛୁ, ଆମର ଏ ଯେଉଁ ଧାନ ଫସଲ ସବୁ କ୍ଷତି ହେଇଛି, ଶହ ଶହ ହେକ୍ଟର ଧାନ ଫସଲ ହାତୀ ଦଳି ଚକଟି ନଷ୍ଟ କରି ତା'ର କ୍ଷତିପୂରଣ ଦିଆଯାଉ। ଭାଗବତ ବେହେରା ପାଇଁ ସରକାରୀ ସାହାଯ୍ୟ ଯାହା ଅଛି ତାଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ। ଫରେଷ୍ଟ ଡିପାର୍ଟମେଣ୍ଟର ଅବହେଳା ଯୋଗୁଁ ଏଇଟା ହେଉଛି ବୋଲି ଆମେ ଭାବୁଛୁ, କାରଣ 4-5 ଦିନ ହେବ ଯେତେବେଳେ ନିଶ୍ଚିନ୍ତକୋଇଲି ବ୍ଲକରେ ହାତୀ ଉପଦ୍ରବ କରୁଛି, ଡିପାର୍ଟମେଣ୍ଟ କ'ଣ କରୁଛି ଆମେ ଜାଣିପାରୁନୁ। ଡିପାର୍ଟମେଣ୍ଟ ହାତୀ ପଛରେ ଥାଇ ମଧ୍ୟ ହାତୀ ଆସି ଲୋକଙ୍କୁ ମାରୁଛି।
ନିଶ୍ଚିନ୍ତକୋଇଲିରୁ ସଂଯୁକ୍ତ ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।